ଭଞ୍ଜସେନା ପକ୍ଷରୁ 22ତମ ପ୍ରତିଷ୍ଠା ଦିବସ ପାଳନ ଓ ରକ୍ତ ଭଣ୍ଡାର ଶାଖା ଆରମ୍ଭ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ 22ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଦିବସକୁ ସ୍ମରଣୀୟ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭଞ୍ଜସେନାର ନେତୃବୃନ୍ଦ ଓ କର୍ମୀମାନେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିଥିଲେ। ଆଜି ସକାଳେ ମଧୁବନ ସ୍ଥିତ ମା ଭୈରବୀ ମନ୍ଦିରରେ ସମସ୍ତ ନେତୃବୃନ୍ଦ ଓ କର୍ମୀମାନେ ପୂଜାର୍ଚ୍ଚନା ସାରି ମହାରାଜାଙ୍କ ପ୍ରତିମୂର୍ତ୍ତି ଓ ମହାପୁରୁଷଙ୍କୁ ମାଲ୍ୟାର୍ପଣ କରିଥିଲେ। ପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ନୂତନ ଯାନବାହନ ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ସାଇ ବିନାୟକ କଲ୍ୟାଣ ମଣ୍ଡପରେ ସମସ୍ତ ସାମ୍ବାଦିକମାନଙ୍କୁ ଆମନ୍ତ୍ରିତ କରିବା ସହ ଭଞ୍ଜସେନାର ନେତୃମଣ୍ଡଳୀ ପ୍ରେସ୍ ଇସ୍ତାହାର କରି ଏକ ରକ୍ତ ଭଣ୍ଡାର ଶାଖା ଉନ୍ମୋଚନ କରିଥିଲେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 5000 ଯୁବକ ଓ ଛାତ୍ରମାନଙ୍କୁ ସାଙ୍ଗରେ ନେଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ରୋଗୀ ବ୍ଲଡ଼ ବ୍ୟାଙ୍କକୁ ଆସୁଛି ବ୍ଲଡ଼ ନେବା ପାଇଁ, ତାକୁ ଏକ୍ସଚେଞ୍ଜ ମଗାଯାଉଛି। ଆପଣ ଏକ୍ସଚେଞ୍ଜ ଆଣନ୍ତୁ, ଦେଲେ ଆମେ ବ୍ଲଡ଼ ଦେବୁ। ଯଦି ଏତେ ବ୍ଲଡ଼ ଆସୁଛି ତ ବ୍ଲଡ଼ ଯାଉଛି କୁଆଡ଼େ? ତେଣୁ ତାକୁ ରୋଗୀକୁ ମଗାଯାଉଛି, ବ୍ଲଡ଼ ଆଣିଲେ ଆମେ ଏକ୍ସଚେଞ୍ଜରେ ବ୍ଲଡ଼ ଦେବୁ। ସେ ବିଚାରା ଯାଉଛି, ଖୋଜୁଛି, ବ୍ଲଡ଼ ପାଉନି। ବହୁତ ସମୟରେ ବି ରୋଗୀ ମୃତ୍ୟୁବରଣ କରୁଛନ୍ତି। ତ ଆମର ଭଞ୍ଜସେନା ତରଫରୁ ଆମେ 4-5 ଭଲେଣ୍ଟିୟର୍ସ ରଖିବୁ ହସ୍ପିଟାଲରେ। ହସ୍ପିଟାଲର ସିଡ଼ିଏମ୍ଙ୍କ ସହିତ ବି ଆମେ ଯୋଗାଯୋଗ କରିବୁ, ବ୍ଲଡ଼ ବ୍ୟାଙ୍କରେ ବି ଯୋଗାଯୋଗ କରିବୁ। ଯେଉଁ ରୋଗୀ ଆସିବ ଯାହାର ନିହାତି ବ୍ଲଡ଼ ଦରକାର, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଇନଷ୍ଟାଣ୍ଟ ତାକୁ ବ୍ଲଡ଼ ଯୋଗାଇ ଦେବୁ।
ଆଜି ଆମର 22ତମ ପ୍ରତିଷ୍ଠା ଦିବସରେ ଆମେ ଭଞ୍ଜସେନା ଆମେ ଗୋଟେ ରକ୍ତ ଭଣ୍ଡାର ଶାଖା ଆଜି ଉଦ୍ଘାଟନ କଲୁ। ଏଥିରେ ଆମର 2001ଟି ବ୍ଲଡ଼ ବର୍ତ୍ତମାନ ସଂରକ୍ଷିତ ଅଛି ଏବଂ ଆଜି ଦିନରେ ଆମେ ଅନେକ ଜାଗାରେ ବୃକ୍ଷରୋପଣ ଏବଂ ମଶାଲ ର୍ୟାଲି ଏବଂ ପୂର୍ବପୁରୁଷମାନଙ୍କୁ ମାଲ୍ୟାର୍ପଣ ଏ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ରକ୍ତ ବିନା କାହାରି ମୃତ୍ୟୁ ନ ହେବ, ସେଟା ସଂକଳ୍ପ କରାହେଇଛି ଏବଂ ମୟୂରଭଞ୍ଜରେ ଯେମିତି ଗଛ ଲାଗିକି ସବୁଜ ରହିବ, ସେ ପାଇଁ ଲକ୍ଷ୍ୟ ଆମର ମୟୂରଭଞ୍ଜରେ।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।